ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସାନଖେମୁଣ୍ଡିରେ ଆଶାୟୀ ଥିବା ପ୍ରାର୍ଥୀକୁ ହଟାଇ ବିଜେପି ଦେଇଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀଙ୍କୁ ଦଳ ଭରସା କରି ଟିକେଟ ଦେଇଛି। ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳରେ ଉତ୍ତମ ପାଣିଗ୍ରାହୀ ବେଶ୍ ପରିଚିତ। ସାନଖେମୁଣ୍ଡି ବିଜେପି ସବୁବେଳେ ଦୁଇ ଭାଗ ହୋଇ ରହୁଥିଲା। ସେଇ ଦୁଇକୁ ଏକ କରି ନିର୍ବାଚନ ହାତେଇବା ପାଇଁ ବିଜେପି ତାର ଗୋଟି ଚଳାଇ ନିକଟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଜଣେ ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀଙ୍କୁ ଚୟନ କରିଥିଲା। ଉତ୍ତମ ପାଣିଗ୍ରାହୀଙ୍କୁ ଦଳ ଟିକେଟ ଦେବା ପରେ ସାନଖେମୁଣ୍ଡିରେ ଆଶାୟୀ ଥିବା କିଛି ବିଜେପି କର୍ମୀଙ୍କୁ ବାଦ୍ ଦେଇ ସାନଖେମୁଣ୍ଡି ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ସାନଖେମୁଣ୍ଡିରେ ପ୍ରଥମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉତ୍ତମ। ତାଙ୍କରି ପ୍ରଥମ ଦିନର ପ୍ରଚାର ଦେଖି ଲାଗୁଥିଲା, ବିଜେପି ଯେଉଁ ପରିବର୍ତ୍ତନର ସ୍ୱର ଉଠାଇଛି, ଏଥର ତାହା ସମ୍ଭବ ହେବ। ନିଜର ଦଳୀୟ କର୍ମୀଙ୍କୁ ନେଇ ପାଟପୁର ଲକ୍ଷ୍ମୀ ମନ୍ଦିରରେ ଅନୁଷ୍ଠିତ କରିଥିବା ବୁଥ୍ ବିଜୟ ବୈଠକରେ ମା ଲକ୍ଷ୍ମୀଙ୍କ ଦର୍ଶନ କରି ବୈଠକ ଆରମ୍ଭ କରିଥିଲେ। ନିକଟ ଅଞ୍ଚଳରୁ ଶହ ଶହ ଜନସାଧାରଣ ଉପସ୍ଥିତ ହୋଇ ଉତ୍ତମଙ୍କୁ ସମର୍ଥନ ଜଣାଇଥିଲେ। ଉତ୍ତମଙ୍କ ଏହି ବୈଠକରେ ସାନଖେମୁଣ୍ଡିର ପୂର୍ବତନ ଜିଲ୍ଲା ପରିଷଦ ତଥା ସାନଖେମୁଣ୍ଡି ବିଜେପିର ସଂଯୋଜକ ଗଦାଧର ସ୍ୱାଇଁ, ଟି ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍କ ସମେତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ଯୋଗଦେଇ ଉତ୍ତମ ପାଣିଗ୍ରାହୀଙ୍କୁ ସହଯୋଗ କରି ବିଜୟୀ ରାସ୍ତା ଦେଖାଇଥିଲେ। ଆୟୋଜିତ ବୈଠକରେ ପ୍ରଭାରୀ ସହଦେବ ପଣ୍ଡା, ଦୁର୍ଗା ମାଧବ ପଟ୍ଟନାୟକ, ବାବୁଲି ପଣ୍ଡା, ବିଜୟ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ହାତେଇ ବିଜୟୀର ମୁକୁଟ ପିନ୍ଧିବେ ବୋଲି କହିଛନ୍ତି ଉତ୍ତମ ପାଣିଗ୍ରାହୀ।
କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ସାନଖେମୁଣ୍ଡି ବିଜେପି। ଆଜିର ଯୋଉ କାର୍ଯ୍ୟକ୍ରମ ବୁଥ ବିଜୟ ଅଭିଯାନ, ବର୍ତ୍ତମାନ ଅଂଶଗ୍ରହଣ କରିଥିଲେ ଭାରତୀୟ ଜନତା ପାର୍ଟିର ବୁଥ ଲେଭେଲ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ଶକ୍ତି ପ୍ରମୁଖ ଆଉ ପ୍ରଭାରୀ, ସଂଯୋଜକ ସମସ୍ତେ ଆଜି ଯୋଗ ଦେଇଥିଲେ। ତ ଆମେ ଆଲୋଚନା କଲୁ, ଆଗାମୀ ଯୋଉ 20 ତାରିଖରେ, ମେ 20 ତାରିଖରେ ଯୋଉ ଇଲେକ୍ସନ ହଉଛି, ତା ପ୍ରତି କେମିତି ଆମେ ବିଜୟ ଲାଭ କରିବା, ଲୋକସଭା ଆଉ ବିଧାନସଭାରେ କେମିତି ବିଜୟ ଲାଭ କରିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କଲୁ। ଆଉ ସମସ୍ତେ ଆମେ ସଂକଳ୍ପ ନେଲୁ, ଆମେ ଭାରତୀୟ ଜନତା ପାର୍ଟିକୁ ଲୋକସଭା ଆଉ ବିଧାନସଭାରେ କେମିତି ବିଜୟ ଲାଭ କରିବା, ସବୁ କାମ କରିବୁ ଆଉ ଡବଲ ଇଞ୍ଜିନ ସରକାର ଆଣିବୁ। ଅବକି ବାର 400 ପାର କେମିତି ହବ। ଆଜି ଘରେ ଘରେ ବିଜେପି, ଘରେ ଘରେ ମୋଦି, ଘର ଘର ମୋଦି। ସମସ୍ତେ ମନ ବଳେଇ ସାରିଲେଣି। ବର୍ତ୍ତମାନ ଯୋଉ 24 ବର୍ଷର ବିଜେଡି ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟିର ସରକାର କରିବେ।
ସାନଖେମୁଣ୍ଡିରୁ ଅଶୋକ ସାହୁଙ୍କ ସହ ଦିଗପହଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।